କୋଲକାତାର ଦୁର୍ଗା ପୂଜା ପାଇଁ ଚିନ୍ତାରେ ସମସ୍ତେ। ମାଟି ଦେବାକୁ ସିଧା ମନା କଲେ ସୋନାଗାଛିର ଦେହଜୀବୀ। କେଉଁଠୁ ଆସିବ ମାଟି? କେମିତି ହେବ ମାଙ୍କର ମୂର୍ତ୍ତି ନିର୍ମାଣ? ରେଡ୍ ଲାଇଟ୍ ଏରିଆ ସୋନାଗାଛିରୁ ଏ ବର୍ଷ ଯିବନି ମାଟି। ତେବେ ପ୍ରସିଦ୍ଧ ଦୁର୍ଗା ପୂଜା କେମିତି ହେବ, କାମ କରୁନି ମମତା ଦିଦିଙ୍କ ମୁଣ୍ଡ। ଆସିଲାଣି ପାର୍ବଣ ଋତୁ, ହସିଲାଣି କାଶତଣ୍ଡି। ଆଉ କିଛି ଦିନ ପରେ ଧରାବତରଣ କରିବେ ଦଶଭୁଜା ଦୁର୍ଗତି ନାଶିନୀ ମା ଦୁର୍ଗା। ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଗାଁଠୁ ସହର ମାଙ୍କର ଆସିବା ଖୁସିରେ ଚଳଚଞ୍ଚଳ ହୋଇଉଠିଲାଣି। ମନରେ ଖେଳିଗଲାଣି ଖୁସିର ଲହରୀ। ହେଲେ ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ଖୁସି ନାହାନ୍ତି କୋଲକାତାବାସୀ। ଦୁର୍ଗା ପୂଜା କଥା ଶୁଣିଲା ମାନେ ପ୍ରଥମେ କୋଲକାତାର ନାଁ ସାମ୍ନାକୁ ଆସିଥାଏ। ସାଜସଜାଠାରୁ ଆରମ୍ଭ କରି ଚିକମିକ ଆଲୁଅ, ମେଢ଼, ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ ହୁଏ ଦୁର୍ଗା ପୂଜା, ଯାହାକି ଦେଶ ବିଦେଶର ଭକ୍ତମାନଙ୍କୁ ଆକୃଷ୍ଟ କରେ। ମାତ୍ର ଚଳିତ ବର୍ଷ ସେହି ଦୁର୍ଗା ପୂଜା ପାଇଁ ସମସ୍ତେ ଚିନ୍ତାରେ, କେମିତି ହେବ ମାଙ୍କର ପୂଜା? ଜନ୍ମାଷ୍ଟମୀ ପାଖରୁ ମାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ମାଟି ମାର ପୂଜା କରି ମାଟି ଉଠାଇଥାନ୍ତି ପୂଜକ। ସେଥିପାଇଁ କାରିଗରମାନେ ମୂର୍ତ୍ତି ନିର୍ମାଣ ପାଇଁ ନିଜର ଅସ୍ତ୍ର ଧରି ବାହାରିଥିବା ବେଳେ ମାଙ୍କର ମୂର୍ତ୍ତି ନିର୍ମାଣ ପାଇଁ ମାଟି ଦେବାକୁ ମୁହେଁ ମୁହେଁ ମନା କରି ଦେଇଛନ୍ତି ସୋନାଗାଛିର ଦେହଜୀବୀ। ଯାହାକୁ ଶୁଣିଲା ପରେ ନିରାଶ ହୋଇ ଫେରିଛନ୍ତି ପୂଜକ ଆଉ ମୂର୍ତ୍ତି କାରିଗର। ଆଉ ଏକଥା ମମତା ଦିଦିଙ୍କ କାନରେ ପଡ଼ିବା ପରେ ମୁଣ୍ଡରେ ହାତ ଦେଲେଣି ଦିଦି। ଯଦି ସୋନାଗାଛି ମୂର୍ତ୍ତି ନିର୍ମାଣ ପାଇଁ ମାଟି ନ ଦେବ, ତାହେଲେ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଆସିବ କେଉଁଠୁ? କାରଣ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ମାଙ୍କର ମୂର୍ତ୍ତି ତିଆରି କରିବାରେ ଗଙ୍ଗା ମାଟି, ଗୋମୂତ୍ର, ଗୋବର ଏବଂ ବେଶ୍ୟାଳୟର ମାଟି ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଯେଉଁ ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସୁଛି। କିନ୍ତୁ ଚଳିତ ବର୍ଷ ସେ ପରମ୍ପରା ଭାଙ୍ଗିବାକୁ ବସିଛି। ବର୍ତ୍ତମାନରେ କୋଲକାତାରେ ଜଳୁଥିବା ନିଆଁରେ ସତେ ଯେମିତି ସମସ୍ତେ ସ୍ତବ୍ଧ ଆଉ ନିସ୍ତେଜ ପାଲଟି ଯାଇଛନ୍ତି। ଘଟିଥିବା ଅଭୟାକାଣ୍ଡ ସମସ୍ତଙ୍କର ମୁହଁରୁ ହସ ଛଡ଼ାଇ ନେଇଛି। ଏହି ବର୍ବର କାଣ୍ଡକୁ ବିରୋଧ କରି ମାଟି ଦେବା ପାଇଁ ମନା କରିଦେଇଛି ରେଡ୍ ଲାଇଟ୍ ଏରିଆ। ଅଭୟାକୁ ନ୍ୟାୟ ଦେବା ପାଇଁ କୋଲକାତାରେ ଚଳୁଛି ପ୍ରତିଶୋଧ ଆଉ ପ୍ରତିବାଦର ନିଆଁ। ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳିବା ନେଇ ଦେଶବ୍ୟାପୀ ଚାଲିଛି ଦାବି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମାଟି ଦିଆଯିବନି ବୋଲି ନିଷ୍ପତ୍ତି ନେଇଛନ୍ତି ରେଡ୍ ଲାଇଟ୍ ଏରିଆ। ସେମାନଙ୍କ କହିବା କଥା ଯେ ନାରୀକୁ କେବଳ 4 ଦିନ ନୁହେଁ, 365 ଦିନ ସମ୍ମାନ ଦେବା ଆବଶ୍ୟକ। ତେବେ ଦୁର୍ଗାପୂଜା ପାଖେଇ ଆସୁଥିବା ବେଳେ ଦେହଜୀବୀମାନଙ୍କର ଏଭଳି ନିଷ୍ପତ୍ତି ସରକାରଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.